ଜୋରନ୍ଦା ଡ୍ରାଇଭର ମହାସଂଘ ପକ୍ଷରୁ 73ତମ ସାଧାରଣତନ୍ତ୍ର ଦିବସ ପାଳିତ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଜୋରନ୍ଦାଠାରେ ଡ୍ରାଇଭର ମହାସଂଘ ପକ୍ଷରୁ 73ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଏହି ଅବସରରେ ଡ୍ରାଇଭର ସଂଘ ତରଫରୁ ମଦମୁକ୍ତ ନିମନ୍ତେ ଶପଥ ପାଠ କରାଯାଇଥିଲା। ଏରିଆର ସମସ୍ତ ଡ୍ରାଇଭର ଯୋଗଦେଇ ଏହି କାର୍ଯ୍ୟକ୍ରମରେ।
ମୁଁ ବିଧି ଦ୍ୱାରା ସ୍ଥାପିତ ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ସାର୍ବଭୌମତ୍ୱ ଓ ଅଖଣ୍ଡତା ଅକ୍ଷୁଣ୍ଣ ରଖିବି ଏବଂ ମୁଁ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘରେ ରହିଅଛି, ତାହାର କର୍ତ୍ତବ୍ୟର ଶ୍ରଦ୍ଧାପୂର୍ବକ।
ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।